ମାଳିକାର ଅପପ୍ରଚାର ରୋକିବାକୁ ଅଚ୍ୟୁତ ସେନା ଗଠନ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମାଳିକା ସ୍ରଷ୍ଟା ନେମାଳ ସ୍ଥିତ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରୁ ମାଳିକାକୁ ନେଇ ଅପପ୍ରଚାର ଅସାଧୁ ବ୍ୟକ୍ତିଙ୍କୁ ସାବଧାନ କରି ମାଳିକାର ବହୁଳ ପ୍ରଚାର ପ୍ରସାର ପାଇଁ ଅଚ୍ୟୁତ ସେନା ଗଠନ ଅନୁଷ୍ଠିତ ହୋଇଯାଇଛି।
ଯୋଉ ଆମେ ଦେଖିଛେ ନେମାଳ ପଦ୍ମବନ ପୀଠରେ ଶ୍ରୀ ଅଚ୍ୟୁତ ଏବଂ ଲୋକମାନେ ଉନ୍ମୋଚନ, ଆପଣମାନେ କଣ କହିବେ?
ଶୂନ୍ୟ କଲ୍ୟାଣ କାରଣେ ଆମର ଏ ବିଶ୍ୱ ଜଗତକୁ ଯିଏ ନୀତି ନିୟମ ନିର୍ଦ୍ଧାରିତ ବିଚାର ସେ ଦେଇଛନ୍ତି, ଯାହାକୁ କୁହାଯାଏ ସୌରା ଜଗତାଣାଙ୍ଗ ପୃଥିବୀ, ପୃଥିବୀଆଣାଙ୍ଗ ଭାରତ ବର୍ଷ, ଭାରତ ବର୍ଷାଣାଙ୍ଗ ଉତ୍କଳ, ଉତ୍କଳାଣାଙ୍ଗ ପୁରୁଷୋତ୍ତମ, ପୁରୁଷୋତ୍ତମାଣାମ ପଞ୍ଚସଖା ସଖା ମଧ୍ୟରେ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ, ଆଙ୍କ ମଧ୍ୟରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ, ଯିଏ ପଦ୍ମବନ ରାଜହଂସ। ଆପଣମାନେ ଦୂରଦର୍ଶନ କଥାର ଏ ଟିଭିରେ ଦର୍ଶିଥିବେ, ଶୁଣିଥିବେ ବିଚାର ମାଳିକା କଥା ଗୁଡ଼ିଏ। ବର୍ତ୍ତମାନ ହୁଏତ କିଛି ଅପଭ୍ରଂଶ ହେଇକରି ଭୁଲ ତଥ୍ୟ ତାର ସତ୍ୟାସତ୍ୟ ବିଚାର ମାନେ ପାଇନାହାନ୍ତି। କୋଉ ଅଙ୍କ ରାଜ ଅଙ୍କ, ଦେବ ଅଙ୍କ, କଳି ଅଙ୍କ, ଦିଲ୍ଲୀ ସୌରାଧ ଅଙ୍କ, କୋଉ ଅଙ୍କକୁ ଗଣନା ମାନେ କରିପାରିନାହାନ୍ତି। ତେଣୁ ସେ ଯାହା ହଉ, ପୁରୁଷ ଆନନ୍ଦ ଗୋସ୍ୱାମୀଜୀ ଭବିଷ୍ୟତ ଦୂରଦ୍ରଷ୍ଟା ସବୁ କିଛି ଲେଖିଛନ୍ତି। ଇଏ ସୃଷ୍ଟି କେମିତି ସୁନ୍ଦର ଭାବରେ ଚଳିବ, ଜୀବ ଆଉ ପଶୁପକ୍ଷୀ ଏମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ମମମିତିର ତାହା ଭାରସାମ୍ୟ ଗୋଟେ ଟଳମଳ ହେଇଛି। ସେଥିପାଇଁ ସମସ୍ତେ ଶ୍ରୁତା ସାଜିଛନ୍ତି। ଲେଖା ହେଇଛି, ବୈରୀ ବିହୀନ ମତଗଜ ସିଂହ ମୟୂର ମହାବିଷଣା ଚମ୍ପୁ ଚମ୍ପ କରୁ ବଡ ବାଘ। ଆରେ ବୈରିତା ଭାବରେ ଖାଲି ଏମାନେ ଯୋଉ ଘରେ ଲେଖା ଯେ ଦୁଇ ନିଶ୍ଚୟ ପୃଥିବୀ ଦୁଇଟି ଯିବ। ପୁଣି ବାହିରେ ଲେଖିଛନ୍ତି ଦେଶ ଭିତରେ ତିକ୍ତତା ଆସିବ, ଦେଶ ଭିତରେ ହବେ। ଆଚ୍ଛା, କାହିଁକି ହେଲେ ଏ କଥା? ବନ୍ଧୁ ରହୁନି, ସ୍ନେହ ଶ୍ରଦ୍ଧା ହଉନି, ଛୁଆ ଅଛୁଆ ଭେଦଭାବ କରିଛି। ବଦଳେ ଭବିଷ୍ୟତ ରହିବ ରହିବନି କାହିଁକି? ତୁ ପାହାଡ଼ିଟା ଇରେ ତୁଟା କେବଳ ଆମରି ଏଇ ହିନ୍ଦୁ ସମାଜର ଉଚ୍ଚ ବିଚାର ଅଛନ୍ତି। ଏଇମାନେ ସବୁ ହିଂସାବାଦ କରିବାରୁ ଆଜି କିଏ ଡୁବଇ ହେଇ, କିଏ ମୁସଲମାନ ହେଇ, ସବୁ ହେଇନି କଣ ଭାଇଚାରା ଆମର।
ଠିକ, ଧନ୍ୟବାଦ।
ଦେହ କୁଟୁମ୍ବକ ଆମେ ସମସ୍ତେ ଏକାଗ୍ରତା ହବା, ଏକତ୍ରିତ ହବି ପାଇଁ ଆମର ଏ ଯୋଉ ଶ୍ରୀ ଅଚ୍ୟୁତ ସେନା, ଆମର ଶିଷ୍ୟ ସେ ପ୍ରତିଷ୍ଠା ନିଜେ ଆବାହକ ସେ ହଉଛନ୍ତି ବିକାଶ। ବହୁ ଚେଷ୍ଟା ପରେ ସିଏ ତିଆରି କରିଛନ୍ତି। ଆଙ୍କ ସାଙ୍ଗରେ ଆମର ପ୍ରମୋଦ ଦାସ ତାଙ୍କୁ ସହଯୋଗ କରୁଛନ୍ତି। ଏ ସମସ୍ତଙ୍କୁ ଗୋଟେ ଡାକରା ଦିଆଯାଇଛି। ଅଚ୍ୟୁତ ପଦ୍ମବନ ପୀଠରୁ ସମସ୍ତଙ୍କୁ ଗୋଟେ ଡାକରା ଦିଆଯାଉଛି। ଆରେ ହେ, ସମସ୍ତେ ଆସ, ଏକାଠି ହବା, ଏକାଠି ବସିବା, ସମସ୍ତେ ଏକତ୍ରିତ ହେଇ ଏଇ ଯୋଉ ଡାକରା ଦେଇଛନ୍ତି ଏ ବିନୟ ଦାସ ଇଏ ଦେଇଛନ୍ତି। ସମସ୍ତେ ଏଇ କଥାରେ ଆମେ ସାମିଲ ହେଇ ଆମେ ସବୁ ଆମର ଏଇ ସତ୍ସଙ୍ଗ ବିଚାର ରଖିବା, ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟ ଏଇ ବିଚାର ରଖି ଆମେ ନିର୍ବିକାର, ନିରାକାର, ନିର୍ବିକାର, ନିରହଙ୍କାର ବିଚାରରେ ଆମେ ସମସ୍ତେ ଏକତ୍ରିତ ହେଇ ଅଚ୍ୟୁତ ସେନା, ଅଚ୍ୟୁତ ସେନାରେ ସାମିଲ ହେଇକିରି ଆମର ସତ୍ୟର କଳିର।
ଭାବେ ଆମେ ଦେଖିଲେ ଶ୍ରୀ ଅଚ୍ୟୁତ ସେନା ସଂଗଠନ ଆଜି ଆରମ୍ଭ ହୋଇଛି, ତ ଆର ମୂଳ ଉଦ୍ଦେଶ୍ୟ କଣ ରହିଛି?
ଦେଖନ୍ତୁ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢି ସର୍ବେ ଜ୍ଞାନୀ ବୋଲାଇବେ। ତେଣୁ ଏ ଅନନ୍ତ ବଟରୁ, ମହାପୁରୁଷଙ୍କର ପୀଠରୁ, ମଣିମଣ୍ଡପରୁ ଆଜି ଏ ବାର୍ତ୍ତା, ନେମାଳ ପଦ୍ମବନ ପୀଠରୁ ଏ ଯୋଉ ଅଚ୍ୟୁତ ସେନାର ଆରମ୍ଭ କରାଯାଇଛି, କିଭଳି ଭାବରେ ଅନନ୍ତ ବିଦ୍ୟାର ପରିପ୍ରସାର ହବ, ସନାତନ ଧର୍ମର ରକ୍ଷା ହବ, ସେ ଯୋଉ ବାର୍ତ୍ତା ଏ ପଦ୍ମବନ ପୀଠରୁ ସେ ବାର୍ତ୍ତା ଯିବ। ମହାପୁରୁଷଙ୍କର ବିଦ୍ୟା ଶୂନ୍ୟବାଦର ଯୋଉ ମୀମାଂସା, ସେ ମୀମାଂସାକୁ ସାରା ବିଶ୍ୱବାସୀ ଜାଣିବେ ଏବଂ ଯାହାଦ୍ୱାରା ଯେଉଁଭଳିଆ ବିଭୀଷିକା ବିପର୍ଯ୍ୟସ୍ତର ସମ୍ଭାବନା ଆଡ଼କୁ ବିଶ୍ୱ ଗତି କରୁଛି, ସେ ସମ୍ଭାବନାରୁ କିଭଳି ବିଶ୍ୱ ମୁକ୍ତ ହେବ, ସେଇ ଅଚ୍ୟୁତ ସେନାର ହେଉଛି ମୁଖ୍ୟ ଆଭିମୁଖ୍ୟ।
ଆଚ୍ଛା, ଏଥିରେ କେତେ ଜଣ କର୍ମକର୍ତ୍ତା ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଆଗକୁ କେତେ ଏହାର ବୃଦ୍ଧି ପାଇବ ବୋଲି?
ଏବଂ ପାଖାପାଖି 500 ଆଜି ସାମିଲ ହେଇଥିଲେ। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାରେ ଅଚ୍ୟୁତ ସେନାର ସଭ୍ୟମାନଙ୍କୁ ସାମିଲ କରାଯିବ ଏବଂ ଏ ସଭ୍ୟମାନେ ମହାପୁରୁଷଙ୍କର ବାସ୍ତବ ବିଦ୍ୟା, ମହାପୁରୁଷ ଯାହା ବାସ୍ତବ ଦିଗ୍ଦର୍ଶନ ଦେଇଛନ୍ତି, ବ୍ରହ୍ମ ବିଦ୍ୟା, ଶୂନ୍ୟ ବିଦ୍ୟା, ସେ କଥାକୁ ମାନବ ସମାଜ ଜାଣିବ, ଯାହାଦ୍ୱାରା ଯେଉଁ ବିଶ୍ୱରେ ଯେଉଁ ବିଭୀଷିକା, ଯେଉଁ ସନ୍ଦେହର ବିଭୀଷିକା, ବିଭିନ୍ନ ପ୍ରକାର କଥା ଆଜି ଉଠିଛି, ସେ କିଭଳି ମୁକ୍ତ ହେବ। ସେ ଯେଉଁ ଅନନ୍ତ ବିଦ୍ୟା ଯେତେବେଳେ ମଣିଷ ଜାଣିବ, ନିଶ୍ଚିନ୍ତ ସେଥିରୁ ସେ ମୁକ୍ତ ହେବ।
ଆମେ ଦେଖିଲେ ଶ୍ରୀ ଅଚ୍ୟୁତ ସେନା ଶୁଭାରମ୍ଭ ହୋଇଛି ପଦ୍ମବନ ପୀଠ ନେମାଳରୁ, ତ ଆର ଲକ୍ଷ୍ୟ କଣ ରହିଛି, ଆଗକୁ କିଭଳି କାର୍ଯ୍ୟକ୍ରମ କରାଯିବ?
ମହାପ୍ରଭୁ ଶିବକଳ୍ପ ଲେଖିଛନ୍ତି, କହି ନୁହେଁ ଗୁଣ ଯାର କୋଟି କଳ୍ପାନ୍ତରେ, ଅଚ୍ୟୁତ ନାଦିଶ୍ୱର ନେମାଳ ଗ୍ରାମରେ। ସେଇ ପରମବ୍ରହ୍ମ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ନିମନ୍ତେ ସାରା ଭାରତବର୍ଷ, ସାରା ବିଶ୍ୱରେ ଆଜିର ଏଇ ସେନାର ପ୍ରସ୍ତୁତି କରାଯାଇଛି। ଏ ସେନା ଦ୍ୱାରା ଏଇ ଯେଉଁ ଶ୍ରୀ ଅଚ୍ୟୁତ ସେନା ଗଠନ କରାଯାଇଛି, ଏଇ ଶ୍ରୀ ଅଚ୍ୟୁତ ସେନା ମାଧ୍ୟମରେ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଲୋଗୋ ଉନ୍ମୋଚନ, ଫାଷ୍ଟ ପର୍ଯ୍ୟାୟରେ ଲୋଗୋ ଉନ୍ମୋଚନ କରାଯାଇଛି।
କେତେ କର୍ମଚାରୀ ମାନେ ଅଛନ୍ତି?
ଆମର ଏବେ ସୁଦ୍ଧା ଆମେ ଯେଉଁ ଯେତେବେଳେ ଆମେ ଗଠନ କରିଛୁ, ଏ ଆଖପାଖ ଅଞ୍ଚଳ ହାରାହାରି ନିହାତି କମ୍ ଅତି କମରେ 500 ମେମ୍ବର ମଧ୍ୟ ଆଜିକି ସୁଦ୍ଧା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଜିର ଲୋଗୋ ଉନ୍ମୋଚନ ପରେ କାଲିଠାରୁ ଆମର ସଭ୍ୟ ସଂଘର କାର୍ଯ୍ୟକ୍ରମ ଚାଲିବ ଏବଂ ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଆର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଏ ଧର୍ମର ପ୍ରଚାର, ସନାତନ ଧର୍ମର ପ୍ରଚାର ଏବଂ ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରା ସମ୍ପର୍କ ସୃଷ୍ଟି କରିବା, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେଉଁମାନେ ମହାପୁରୁଷଙ୍କ କଥାକୁ ବ୍ୟଭିଚାର ଭାବରେ ନିଜେ ଭଣିତା କରି କହୁଛନ୍ତି ଏବଂ ମହାପୁରୁଷଙ୍କ ନାମରେ ବିଭିନ୍ନ ଅପପ୍ରଚାର ଚଳାଇଛନ୍ତି, ସେମାନଙ୍କୁ ବିରୋଧ କରିବା।
ଆଜି ଭଳିଆ ପବିତ୍ର ଦିନରେ ଆଜି ମୁଁ କହିବି ଏଇଟା ମୋର ଭାଗ୍ୟ ଯେ ଏ ଡୋରି ଲାଗିଲା ଆଜି ବାବାଙ୍କ ସାଙ୍ଗରେ। ଆଜି ସିଏ ମୁଁ ଯାଇଥିଲି କେଉଁ କାର୍ଯ୍ୟକ୍ରମରେ, ଆସିକି ପହଞ୍ଚିଲି କେଉଁଠି। ଆଉ ଆଜି ଭଳିଆ ପବିତ୍ର ଦିନରେ ଅଚ୍ୟୁତ ସେନାଙ୍କର, ଶ୍ରୀ ଅଚ୍ୟୁତ ସେନାଙ୍କର ଲୋଗୋ ଉନ୍ମୋଚନ ହେଇଛି ଏବଂ ଯେଉଁ ଅନୁଷ୍ଠାନଟି ଆଜି ଆରମ୍ଭ ହେଲା, ତାର ସଭାପତି ହେଲେ ବିନୟ ଭାଇ ଏବଂ ୟା ମାଧ୍ୟମରେ ସାରା ଭାରତବର୍ଷରେ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ହେବ ଏବଂ ଯଦି ଆମକୁ ବି ସୁଯୋଗ ମିଳେ, ଆମେ ବି ତା ଦେହରେ ସାମିଲ ହେବା। ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।